ଇଏ ହେଉଛି, ମୁଁ ଜାଣିପାରୁନି। ସେଥିପାଇଁ କାହାକୁ କିଛି କହିପାରିବିନି ଯେ ନା ଭାଇ, ଇଏ ହେଉଛି ବୋଲି। ମୁଁ ନେବି ନାହିଁ, କାହାକୁ ନେବି ନାହିଁ। ଖାସୁନୁ ନା ଖାସ୍। ଏଇଠି ହେଇଥିଲା ଗୋଟେ mini accident. Good morning everyone. ପୁଣି ମୁଁ ସଂଗ୍ରାମ, ପୁଣି ଗୋଟେ ଆପଣଙ୍କୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆମେ ଯାଉଛୁ ଆଜି ମିକିକୁ ଅଫିସ୍ ଛାଡ଼ିକି, ତାପରେ ଯିବୁ ମାଛ ଧରିବା ପାଇଁ ତାଙ୍କ ମାନେ ମୋ ଶ୍ୱଶୁର ଘରେ। ତ ଚାଲନ୍ତୁ ଯିବା, ମାଛ ଆଜି କେମିତି କ'ଣ ଧରା ହେଉଛି ଦେଖିବା। ଆଉ ମୁଁ ବି ବହୁତ ଦିନ ପରେ ଆଉଥରେ ମାଛ ଧରିବା ପାଇଁ ଯିବି। ଚାଲନ୍ତୁ, ଦେଖା ହେବ ରାସ୍ତାରେ। ଇଏ ଆମ ଛୋଟ ଛୁଆଟା ଯିବା ପାଇଁ କେମିତି ହେଉଛି। ମ୍ୟାକ୍ ନାହିଁ, ଇଏ ଯିବା ପାଇଁ ରେଡ଼ି ପୁରା। ତାକୁ ନେବୁନି କହୁଛୁ, ସେ ଜବରଦସ୍ତି ଛୁଆ ପରିକା ଆସିଛି। ଯିବ ବୋଲେ ଜବରଦସ୍ତି ଗାଡ଼ିରେ ବସି ପଡ଼ୁଛି। ନେବୁନି କହିଲେ ନାହିଁ, ଯାଇକି କିଛି କାମ ନାହିଁ, ଖାଲି ବଦମାସି। ଧ୍ୟାନ ଚାକର, ଗୁଡ୍ ବୟ। ଆର ହାତରେ, ଆର ହାତରେ, ଆର ହାତରେ ହ୍ୟାଣ୍ଡସେକ୍, ଆର ହାତରେ। ନାଇଁ ନାଇଁ, ଆର ହାତରେ ନାଇଁ। ମୁଁ ନେବି ନାହିଁ, ମୁଁ ନେବି ନାହିଁ, ତାକୁ ନେବି ନାହିଁ। ବହୁତ ବଦମାସି ହେଉଛି ଏଥର। ଆମ ମାକଡ଼ି ଦେଖ ଗୋଟେ, ଆଉ ଗୋଟେ ପଛରେ ଶୋଇଛି ମାଙ୍କଡ଼। କୁଆଡ଼େ ଗଲା? ଏଇଟା ଆଁ ଫାଟିଛି। କ୍ୟାମେରା ଦେଖି ଆକ୍ଟିଭ ହେଇଯାଉଛି। ଇଏ ଆମର ମୁହଁ ଲୁଚଉଛି। ଆଉ ଗୋଟେ ଏଇଟା ଚାରି ଗୋଡ଼ିଆ। ଏଇଠି ହେଇଥିଲା ଗୋଟେ ମିନି ଆକ୍ସିଡେଣ୍ଟ।
ଭାଗ୍ୟ ଭଲ କାଦୁଅଟା ଥିଲା ବୋଲି ସେ ଆଉ ଯାଇନି ଗଛ ପାଖକୁ।
ଆରେ ସେଇଠି ରହିଗଲା ପରା, ସେଦିନ ରାତିରେ ହେଇଛି ଏଟା। ମୁଁ ଏବେ ଅଛି ମିକି ମାଙ୍କ ମେଡ଼ିକାଲ। ଇଏ ହେଉଛି ମିକି ମାଙ୍କ ମେଡ଼ିକାଲ। ଆକ୍ଚୁଆଲି ଟାଇମ୍ ହେଇଗଲାଣି, ଆଉ ଟିକେ ପରେ ଛୁଟି ହେବ। ଛୁଟି ହେଇସାରିଲା ପରେ ଦେଖିବା ଯେ ମାଛ ଧରିବା ପାଇଁ ଯିବୁ। ତ ଫୋନ୍ କରୁଛୁ, 12:30 ପାଖାପାଖି ଧରିବେ କହିଲେ। ତ ଦେଖିବା କେତେବେଳେ ଧରୁଛନ୍ତି, ସେଇ ହିସାବରେ ଦେଖିବା କେତେବେଳେ ଆପଣଙ୍କୁ ବି ଜଣେଇଦେବି କେତେବେଳେ ଧରୁଛୁ। ଆଉ ଗୋଟେ କଥା ହେଉଛି, ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବା। ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେତେ ହେଲେ 500 ହେଇଯିବ, ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତାପରେ ଏମିତି ଡେଲି ବ୍ଲଗ୍ ଆକ୍ଚୁଆଲି ଛାଡ଼ୁନି ତ, ମାନେ ମୋର ଟିକେ କାମ ରହୁଛି ଆଉ ଦେହ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଏବେ ରେଗୁଲାର ଭିଡ଼ିଓ ଛାଡ଼ିବି, ଯାହା ହେଲେ ବି ସପ୍ତାହରେ 2 3ଟା ଛାଡ଼ିବି। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ।
କି ହେଲା? ତୋ କଥା ନାଇଁ କର ନା, ନାଟି ଛାଡ଼ିଦବା ପରା।
ମିକି ତା ଡ୍ୟୁଟି ସାରି ପଳେଇ ଆସିଲା। ଏବେ ଆସିଛୁ ଆମେ ଯଶପୁର। ଯଶପୁର ତାର ଆପ୍ଲିକେସନ୍ ଦେବ। ଆସିଲା ବେଳକୁ ବର୍ଷା ବହୁତ ଜୋର ହେଉଛି। ବର୍ଷାକୁ ବର୍ଷା, ଦେଖୁନାହାନ୍ତି, ବର୍ଷା ପ୍ରବଳ। ଆପଣଙ୍କ କାହା ପଟେ ଆଜି ବର୍ଷା ହେଉଛି ଜଣେଇବେ ଟିକେ କମେଣ୍ଟରେ। ତାପରେ ଏପଟେ ସେପଟେ ଫୋନ୍ କଲେଣି ଯେ ମାଛ ଧରୁଛନ୍ତି, ଜଲ୍ଦି ଆସ ବୋଲି। ଆମେ ପହଞ୍ଚିଲା ବେଳେ ତ ଧରି ସାରିଥିବେ ବୋଧେ। ଦେଖିବା କେତେ କ'ଣ ଧରିଛନ୍ତି, ଯାଇକି ଦେଖି ଦେଖି ଆସିବୁ। ଆଉ ମୁଁ ଆକ୍ଚୁଆଲି ଗାଡ଼ି ଭିତରେ ରେକର୍ଡ଼ିଂ କରିପାରେନି, ମାନେ କେଉଁ ଆଙ୍ଗେଲଟା ଭଲ ହେବ କେଉଁଟା ମୁଁ ଜାଣିପାରେନି। ସେଥିପାଇଁ ଯେଉଁ ପଟୁ ହେଲେ ରେକର୍ଡ଼ିଂ କରିଦେ, ସେଥିପାଇଁ ସରି। ଆକ୍ଚୁଆଲି ମୁଁ ବି ଜାଣିପାରେନି କେଉଁ ଆଙ୍ଗେଲଟା ଠିକ୍ ହେବ, ଏପଟୁ ହେବ କି ଏପଟୁ ହେବ ଜାଣିପାରେନି। ତ ମୋତେ ସୁବିଧା ଏଇଠୁ ହୁଏ, ତ ମୁଁ ଏଇଠୁ କହିଦିଏ। ବହୁତ ଜଣ ମୋତେ କହିଲେ ସାଙ୍ଗ ଗୁଡ଼ା କି ବହୁତ ଇଏ ବି ତୋର ଜାଗାଟା ହେଉନି। ମୁଁ ଫାଷ୍ଟ ଫାଷ୍ଟ ଇଏ ହେଉଛି, ମୁଁ ଜାଣିପାରୁନି, ସେଥିପାଇଁ କାହାକୁ କିଛି କହିପାରିବିନି ଯେ ନା ଭାଇ, ଇଏ ହେଉଛି ବୋଲି। ଅଛି ଆମର କ୍ୟାମେରା ବ୍ୟାଗ୍। ଇଏ ହେଉଛି ମିକିଙ୍କ ଷ୍ଟାଫ୍ର ପୁଅ, ବହୁତ ବଦମାସ। ଏବେ ଖାଲି ତାକୁ କହିଲି ମୁଁ ଭାଇ ଭିଡ଼ିଓ କରୁଛି, ଚୁପ୍ କି ତା ଦେଖୁନାହାନ୍ତି କେମିତି ହେଉଛି, ବହୁତ ଉତ୍ପାତ ହେଉଛି। ଆସିଗଲା ଏଗୁଡ଼ା ଆମର ମ୍ୟାଡ଼ାମ୍ ଗୁଡ଼ା। ଆମେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ସେମାନେ ମାଛ ଧରି ସାରିଲେଣି। ବାହାରେ ବର୍ଷା ବହୁତ ଅଛି, ଦେଖନ୍ତୁ ବର୍ଷା ପାଣି ପଡ଼ୁଛି। ତ ଦେଖିବା ରେକର୍ଡ଼ିଂ। ମୁଁ ଆକ୍ଚୁଆଲି ଗୋପ୍ରୋଟା ୱାଟର ପ୍ରୁଫ୍ ଇଏ କେସ୍ଟା ଆଣିନି। ଯାଉଛି, ଦେଖୁଛି କେତେ କ'ଣ ମାଛ କ'ଣ ହେଇଛି, ଦେଖି ଆସୁଛୁ। ଦେ ହାତଟା ମାର।
ଘାଣ୍ଟି ଦିଅ।
ବଞ୍ଚୁନି ନା?
ବଞ୍ଚିଛନ୍ ବୋ।
ସବୁ ବଞ୍ଚିଲାନି।
ଏଟା ମରିଯାଇଛି।
ନାଇଁ ମରି, ନାଇଁ ମରି।
ପାଖ ପାଖ କରିଛି ଏଇଟା ପାଟି ଦେଖ।
ବଢ଼ିଆ ହେଇଛି ବାକି ମାଛଟା।
ନା,
ନୀଳ ମାଧବ ଲେଖିଦେ।
ହଁ, ଆମେ ପହଞ୍ଚିଗଲୁ କେତେବେଳେ, ବଟ୍ ବର୍ଷା ଯୋଗୁଁ ଆଉ କିଛି କରିପାରିଲୁ ନାହିଁ, ମାନେ ଭିଡ଼ିଓ ଫିଡ଼ିଓ କିଛି କରିପାରିଲୁ ନାହିଁ। ଏବେ ଯାଉଛି ମୁଁ ଜିମ୍। ଜିମ୍ରୁ ଦେଖିବା, ଆଜି ଜିମ୍ର ଭିଡ଼ିଓ ରେକର୍ଡ଼ିଂ ଟିକେ କରିବି ଭାବୁଛି। ଯଦି ଜିମ୍ଟା ଆଜି ଫାଙ୍କା ଥିବ ହେଲେ ସିଓର ଆଜି ଆପଣଙ୍କୁ ଜିମ୍ର ଟୁର୍ କରେଇଦେବି। ଚାଲନ୍ତୁ, ଜିମ୍ ପାଖେ ଦେଖା ହେବା। ଜିମ୍ ଆଜି ପୁରା ଫାଙ୍କା ଥିଲା ଅବଶ୍ୟ। ଆକ୍ଚୁଆଲି ମୁଁ କ୍ୟାମେରା ନେବା ଭୁଲି ଯାଇଥିଲି। ଆଉ ଏବେ ଯାଉଛି ମୁଁ ଆତଙ୍କ ଘରକୁ। ତାପରେ ଆସିଲା ପରେ ଆତଙ୍କ ରୁମ୍କୁ ନେଇକି ଆସିଲା ପରେ ଆଜି ଭୋଜି ଅଛି ଗୋଟେ ସାଙ୍ଗର ଭାଇର, ତ ସେଠି ପଳେଇବୁ। ଆଉ କ'ଣ କହୁଥିଲି, ଆଜି ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତ please like, share and subscribe କରିଦେବେ। Thank you.